ତ ଗାଇସ୍, ଆଜି ହେଉଛି ଲାଷ୍ଟ ପାଳି ସୋମବାର ଶ୍ରାବଣ ମାସର। ତ ମୁଇଁ ଯାଉଛେ ଆମର୍ ଭବାନୀପାଟଣା ପାଖୁ 7-8 କିଲୋମିଟର ଦୂରିଆନେ ଭାଇନୀପୁର ଗାଁ ବୋଲିକରି ଗାଁରେ ମନ୍ଦିର ଅଛନ୍। ସେନିକେ ଶିବ ଭଗବାନର ପୂଜା ହେସି। ତ ଶିବ ଭଗବାନ କେନ୍ତାରେ ପୂଜା ପାଇଲେ, କେନ୍ତାରେ କାଣା ହେଲେ ଯେ ମୋର୍ ମଉସୀର ମୁହଁନୁ ଶୁଣିପାରିବେ। ତ ଏଇଟା ଦେଖ, ମୋର୍ ପୁଅ, ମୋର୍ ମଉସା ମାଉସୀ ସାଙ୍ଗେ ମୁଇଁ ବି ମନ୍ଦିର ଦର୍ଶନ କରବାର୍ ଲାଗି ଗଲି। ତ ଚାଲ ଶୁଣମା, ମୋର୍ ମଉସୀ କହିଦେବା ସବୁ କେନ୍ତା କରି କାଣା ସବୁ ହେଇଥିଲା ଯେ।
ଏଇଟା ଶିବ ଭଗବାନ ସେ ଲିଙ୍ଗ ନ ଖୋବଲା।
ଖୋବଲା। ତାପରେ ଗଲେ।
ତାକେ ଗୋଟେ ସ୍ୱପ୍ନ ହେଲା ପରେ। କିଏ ଗୋଟେ ବୋଲସନ୍ ଏତେ ଦଶହରା ଶିବ ଲିଙ୍ଗ କରି ବନାଲା, ଶିବ ଏଇଟା କଲା, ମନ୍ଦିର ହେଲା, ତା କରି କରି ଘର
ବନାଲା। ଲୋକମାନେ ଆସିଛନ୍ ଗୋ।
ନଡୁ ଆଇସନ୍।
ଗାଡ଼ି ନେଇ ଯାଏ। ଶୁଣିଲେ ତ ଗାଇସ୍, ମୋର୍ ମଉସୀ କହିଦେଲା କେନ୍ତା କରି ଇଟା ମନ୍ଦିର ସ୍ଥାପନା ହେଇଥିଲା। ଦେଖ, ଏଠି ଚାରିକୁତି ହଉଛେ ଖେତ୍। ଏନ୍ତା ଖେତ୍ରେ ନିକେ ଗୋଟେ ଚାଷୀ ନଙ୍ଗଲ ଧରୁ ଧରୁ ନିକେ ତାଙ୍କର ନଙ୍ଗଲ ନାଇଁ ଲାଗଲା ଲିଙ୍ଗ ଭଗବାନ ଶିବ ଭଗବାନ କି ଲିଙ୍ଗରେ। ତ ତାପରେ ସେନେ ସ୍ୱପ୍ନ ହେଲା ପରେ ତ ସେ ସ୍ୱପ୍ନାନୁ ତାପରେ ଆରମ୍ଭ ହେଲା ଘର ଘୁରା ଗୋଟେ ଗୋଟିଆ ଗୋଟିଏ ବନାଲେ। ତାପରେ ଏ ମନ୍ଦିର ସ୍ଥାପନା କଲେ, ମନ୍ଦିର ବନେଇକରି ପୂଜା କଲେ। ଦେଖ, ଆସିଗଲୁ ଆମେ ଭାଇନୀପୁର ଶିବ ମନ୍ଦିର। ଆର୍ ଇନେ ଦେଖ, ବଡ଼ମା ବବା ମାନେ କେନ୍ତା ବସିଛନ୍ ଦୁଇ ପଇସା ପାଇବାର୍ ଲାଗି, ଯାର୍ ହାତ ଗୋଡ଼ ନି ଚଲବାର୍ ସେମାନେ। ଯେତେବେଲେ ମନ୍ଦିର ଭିତରକେ ଆସ୍ଲୁ ନିକା ଦେଖିଦେଲୁ ଯେ ଲାଇନ୍ କେତେ ନି କେତେ, କାଁଜେ ଆମେ 8 ବଜେ 7:30 ଆଡ଼େ ଆମ ମନ୍ଦିରକେ ଆସ୍ଲୁ। ଆରୁ ସେତେବେଲେ ଦେଖିଲା ବେଳକେ ମୋର୍ ପିଲା ରକମ୍ ଦେଖ, ମୋର୍ ପିଲାକେ ନେଇ କହନା, କାଁଜେ ତାରକେ ହାତେ ରଖି ନି ହୁଏ। ଆର୍ ସେ ମନ୍ଦିରକେ ଆସିକରି ପୁରା ଇନେ ସେନେ ଇଆଡ଼େ ସିଆଡ଼େ କିନ୍ଦ୍ରି କିନ୍ଦ୍ରି ବୁଲୁଛନ୍। ମତେ ଡରବାର୍ ନି କି କାକେ ଡରବାର୍ ନି, ମୁଇଁ ଯେତେ ଧାକ୍କା ହାକା ମାରଲେ ବି ସେ ନାଇଁ ଶୁନବାର୍। ତ ଦେଖ, ମୋର୍ ମଉସୀ ସିଆଡ଼େ ପୂଜା କରିଗଲା, ମୁଇଁ ଲାଇନ୍ରେ ଲାଗଲି ତ ସେ ସିଆଡ଼େ ପଲେଇଗଲେ। ତାପରେ ଗାଇସ୍, ମୋର୍ ମଉସୀ ଆସ୍ଲା ପରେ ମୁଇଁ ଯେତେବେଲେ ଆସ୍ଲି ଗୋଡ଼ ଧୋଇ କରି, ତ ଇ ଚୁଆନେ ଦେଖ ଗୋଟେ ମୁଇଁ କଛୁଆ ଦେଖିଲି। କଛୁଆ ଦେଖା ଲାଗି ଆପଣଙ୍କୁ ଦେଖିଲି, ଦେଖେଇଦେଲି। ଆର୍ ମୋର୍ ପିଲା ସେଟା ଦେଖିକରି ନାଇଁ କହନା। ଗୋଡ଼ ଗୁଡ଼ା ଧୋଇକରି ଆସ୍ଲି ମୁଇଁ ଗଣପତି ବାବାକେ ପୂଜା କରି। ତ ସେନେ ଦେଖ, ଇନେ ସବୁ ଦୀପ୍ ନଡ଼ିଆ ସବୁ କିଛି ବିକ୍ରି ହଉଛେ। ମୁଇଁ ସେନୁ ତ ଘିନିକରି ଆସିଥିଲି ନେ, କାଁଜେନୁ ରାତିରେ ସବୁ ରେଡ଼ି କରିଥିଲି ଆର୍ ଜଲ୍ଦି ଜଲ୍ଦି ବାହାରିବାର ଚକ୍କରରେ ସବୁ କିଛି ପାସରି କରି ଗଲି। ତ ବାହାରେ ସେନେ ତାପରେ ଘିନଲି। ଆର୍ ତାପରେ ମୁଇଁ ଦେଖ ଗଣପତି ବାବାକେ ପୂଜା କଲି ତାଙ୍କର ଦୀପ ଜଲେଇ କରି। ତ ତାପରେ ଗଣପତି ବାବା ପୂଜା ସରିଲା ପରେ ତାପରେ ଆମେ କାର୍ତ୍ତିକ ଭଗବାନକେ ପାଖେ ଯିମା। ତ ମୁଇଁ ଟିକେ ପୂଜାପୂଜି କଲି ଆର୍ ତାଙ୍କର ପାଖେ ଫଟୋ ଭିଡ଼ିଓ ଗୁଡ଼ା ସୁଟ୍ କଲି। ଭିଡ଼ିଓ ସୁଟ୍ କରୁଛେ ହେଲେ କିଏ ମୁଇଁ ଭିଡ଼ିଓ ସୁଟ୍ କରୁଛେ ବୋଲି ସୋର୍ ନି ପାଇବା। ସୋର୍ ପାଇଛେ ହେଲେ ମୁଇଁ କେନ୍ତା ହେଇଛେ କାଣା ଯେ ମୁଇଁ ନି ଜାଣିଥି। ତାପରେ କାର୍ତ୍ତିକ ଭଗବାନକେ ଦର୍ଶନ କରି ଆସିଲା କି ଇନେ ନିକେ ଆଜିର୍ ଭୋଗ ରନ୍ଧା ବଟା କରବାର୍ ଲାଗି ଦେଖ ପନିପରିବା ମାନେ କାଟୁଛନ୍। ତ ସେମାନଟା ଟିକେ ଦେଖେଇଦେଲି। ତାପରେ ମୁଇଁ ଆସିଲି, କାର୍ତ୍ତିକ ଭଗବାନକେ ପୂଜା ପାଠ କଲି ଆର୍ ତାପରେ ତାଙ୍କର୍ ସାଙ୍ଗେ ବି ଭିଡ଼ିଓ ଫିଡ଼ିଓ ବନାଲି। ଆର୍ ତାପରେ ମୋର୍ ପିଲାକେ ବୋଇଲି ପୂଜା ମୁଡ଼ିଆ ମାର ଭଗବାନକେ, ତ ସେ ମତେ ମୁଡ଼ିଆ ମାରିଲା। ଦୁର୍ଗା ମା ମନ୍ଦିର ଆସିଥିଲୁ, କାର୍ତ୍ତିକ ଭଗବାନକେ ପୂଜା କରିକି ଦୁର୍ଗା ମା ଦର୍ଶନ କଲୁ। ଦୁର୍ଗା ମା ପାଖେ ମୋର୍ ପିଲା ମତେ ମୁଡ଼ିଆ ମାରୁଛ। ତାପରେ ମୁଇଁ କହିଲି ନାଇଁ, ସେଟା ହଉଛନ୍ ମା, ତାକେ ମୁଡ଼ିଆ ମାର। ତାଙ୍କର ଦର୍ଶନ ସରିଲା ପରେ ଗାଇସ୍, ଏନେ ଗୋଟେ ଗଛ ଅଛି, ଗଛ ସେନେ ନେଇକି ବିଷ୍ଣୁ ଭଗବାନ ଅଛନ୍। ତାଙ୍କର ବିଷ୍ଣୁ ଭଗବାନ ପୂଜା କରି ସାରିଲା ପରେ ଆମେ ମା ଚଣ୍ଡୀ, ଯେନ୍ଟାକି ମା ପାର୍ବତୀ ରୂପରେ ଚଣ୍ଡୀ ରୂପରେ ସେ ବିରାଜ ହେଇସନ୍। ଶିବ ମନ୍ଦିର ଆସିଲେ ମା ଚଣ୍ଡୀକେ ପୂଜା ନି କରି କେବେ ବି ଶିବ ଭଗବାନ ପୂଜା ନି ପାର ବୋଲି କହେସନ୍। ତ ସେନେକେ ଆସ୍ଲୁ ଆର୍ ଆମେ ପୂଜା କଲୁ। ପୂଜା କଲା ପରେ ମୋର୍ ପିଲା ଆସ୍ଲେ ଆର୍ ସେ ଗୋଟେ ବି ମୁଡ଼ିଆ ମାରଲେ। ଆର୍ ଚାଲ ଏବେ ଶିବ ମନ୍ଦିରକେ ତାପରେ ଆସ୍ଲୁ ଆର୍ ମୁଇଁ ଲାଇନ୍ ଲାଗଲି। ଇନେ ମୋର୍ ମଉସା ଆର୍ ମଉସୀ ଲାଇନ୍ ଲାଗିଥିଲେ ନେ, ଆଗ ମୁଇଁ ଲାଇନ୍ ଲାଗଲି, ତାପରେ ମୋର୍ ମଉସୀ ପୂଜା ସରିଲା କେ ମୁଇଁ ପୂଜା କରି ଆସ୍ଲି, ପୂଜା ତାପରେ କରିଗଲି। ତ ଦେଖ, ଆମେ ଲାଇନ୍ ଲାଗଲା ଭିତରେ ଆମର୍ ପଛଆଡ଼େ କେତେ କେତେ ଲୋକ୍ ଅଛନ୍ ଆର୍ ଆଗାଡ଼େ ବି କେତେ କେତେ ଲୋକ୍ ଅଛନ୍। ତାପରେ ଲାଇନ୍ ଲାଗୁ ଲାଗୁ ତାପରେ ଆମେ ଆସ୍ଲୁ ବୃଷଭ ଭଗବାନ ପାଖେ। ବୃଷଭ ଭଗବାନ ପାଖେ, ନନ୍ଦୀ ମହାରାଜ ପାଖେ ଆସିକରି ତାକର୍ ପାଖେ ଧୂପ୍ ଦୀପ ଜଲେଇ କରି ତାପରେ ପୂଜା କଲୁ। ତାପରେ ଆମେ ପହଞ୍ଚିଲୁ ଆମର ଶିବ ଭଗବାନର ବାଟ ଦ୍ୱାରେ। ତ ସେନେ ନବଗ୍ରହ ଭଗବାନ ଅଛନ୍, ତାଙ୍କେ ପୂଜା କଲୁ। ତାଙ୍କର ପୂଜା ସରିଲା ପରେ ଦେଖେଇଦେଲି ସବୁଆଡ଼େ ଯେ ସବୁ ହେନ୍ତା କେତେ କେତେ ଲମ୍ବା ଭିଡ଼ ଲାଗିଛନ୍। ତାପରେ ଆମେ ଶିବ ଭଗବାନ ମଉସା ମଉସୀ ଗଲେ, ଆମର୍ ପାଲି ଆସ୍ଲା। ତାପରେ ମଉସା ମଉସୀ ପୂଜା କଲେ, ତାକର୍ ସାଙ୍ଗେ ସାଙ୍ଗେ ମୋର୍ ପିଲା ବି ପୂଜା କରିଗଲେ। ମୋର୍ ପିଲା ବି ଦେଖ ପୂଜା କଲେ। ସେ କାଁ ମୋର୍ ମଉସା ଟିକେ ଡାକଲେ ବୋଲିକରି, ହୁରଲେ ବୋଲିକରି ନେଲେ ମୋର୍ ପିଲାକେ ହାତେ ରଖିନି ହଉଥି। ତ ସେ ତାର୍ ନାନୀ ଦା ସାଙ୍ଗେ ପୂଜା ପାଠ କଲେ ଭଗବାନକେ। ଆରୁ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାର ମନ୍ତ୍ର ଜପଲେ। ତାପରେ ଶିବ ଭଗବାନ ପୂଜା କଲେ। ତାପରେ ମୁଇଁ ଗଲି ଭଗବାନ। ଏଇଟା ମୁଇଁ ଆକ୍ଚୁଆଲି ଭିଡ଼ିଓ ଅନ୍ କରିଥିଲି ନା, ସେନେ ଗୋସେଇକେ ପଚାରିଲି, ଗୋସେଇ ଭିଡ଼ିଓ ସୁଟ୍ କରିହେବା କେ ଲାଗେ? ହଁ, କରିହେବା, କିଛି ଅସୁବିଧା ନାଇଁ। ସେ ତ ମୁଇଁ କ୍ୟାମେରାକେ ଗୋଟେ ମାନେ ହାତ ଧରିକରି ମୁଇଁ ପୂଜା ପାଠ ଭଗବାନ କଲି। ହେଲେ ମୁଇଁ କ୍ୟାମେରାର ଚାଲିଛି କି ନି ଚାଲିଛି ଏଇଟା ବି ମୁଇଁ ଦେଖିନେଲେ। ଭଗବାନ ପାଖେ ମୁଇଁ ପୂଜା କଲି, ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ସୁଟ୍ ହେଇଗଲା।
ତ ବହୁତ ବଢ଼ିଆ କରି ଭଗବାନ ଆମର ଗୋତ୍ର ପଚାରିଲେ, ଆମର ସବୁ କିଛି ମୋର୍ ପରିବାର ନାଁ ପଚାରିଲେ, ସବକର୍ ନାଁ ଧରିକରି। ତାପରେ ମୁଇଁ ଗଙ୍ଗା ଜଳ ଟିକେ ରୁକାଲି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୁରସ୍ ଘିଣୁଆଟା ଆଣିଥିଲି, ତ ସେନେ ନେଇକି ଗଡ଼ୁ ଗୋଟେ ମାଗିକରି ସେ ଗଡ଼ୁ ରୁକେଇ କରି ତାପରେ ଗଙ୍ଗା ଜଳ ଟିକେ ପକେଇ କରି ମୁଇଁ ତାପରେ ସେନେ ଭଗବାନ ଭୋଲେନାଥକେ ଜଲ ଚଢ଼ାଲି। ଜଲ ଚଢ଼ାଇ ସାରିଲୁନ୍। ତାପରେ ଦେଖ, ଭିଡ଼ିଓ ନେ ବନି ରହିଥ। ଆରୁ ପୂଜା ଭଗବାନର ବହୁତ କିଛି। ଆରୁ ମୋର୍ ପିଲା ସିଆଡ଼େ ଦୁଷ୍ଟ ହଉଛନ୍, କାହିଁକି ମୁଇଁ ପୁରା ଭଲ୍ କରି ପୂଜା କଲି। ଆରେ ବା ଆମର୍ ସବକର୍ ନାଁ ନେ ମୁଇଁ ନାଁ ବି ପଢ଼ିକରି, ଗୋତ୍ର ବି ପଢ଼ି ପଢ଼ି ପୂଜା କଲି। କାଁଜେ ଆଜି ମୋର୍ ପିଲା ସ୍କୁଲ ନାଇଁ ଯାଏ, ତାଙ୍କର ସ୍କୁଲ ଅଫ୍ ହେଇଛି। ତାକେ ଆଜି ଲାଷ୍ଟ ପାଲି ଗୋଟେ ଦିନ ଅଫ୍ ହେଇଛି ବୋଲିକରି ମୁଇଁ। ତାପରେ ଗାଇସ୍, ମୁଇଁ ପୂଜାପୂଜି କରିସାରିଲି, ବାହାରକେ ଆସିଲି, ଦେଖିଦେଲି ଯେ କେତେ କେତେ ଗୁଡ଼ା ଲାଇନ୍ ଲାଗିଛନ୍। ଲାଇନ୍ ଲାଗିକରି ଦେଖିଲି, ବାପରେ, ଆମେ ଯଦି ଜଲ୍ଦି ଜଲ୍ଦି କରି ଆସିଲୁ, ଜଲ୍ଦି ଜଲ୍ଦି, ଫିର୍ ବି ଆମରଟା ଘଣ୍ଟେ ଭଳିଆ ଲାଗିଗଲା। ତାପରେ ମୋର୍ ମଉସୀ ଦେଖିଲା କି ସବୁ ମାଡ଼ି ମୁଡ଼ା ହଉଛି ଭଗବାନଟା ବୋଇଲା, ଟିକେ ଭଗବାନର ସେବା ଲାଗିଲୁ, ମୋର୍ ମଉସୀ କଲା। ତାପରେ ବାହାରକେ ଆସିକରି ବାହାରିଲୁ ଯେତେ ସେନେ ବି କେତେ ଗୁଡ଼ା ଲାଇନ୍। ତାପରେ ଗାଇସ୍, ଭିଡ଼ିଓ କି ଏଣ୍ଡ କରିଦେବା ନାଇଁ, ତ ସେ ଏଣ୍ଡ କରବାର ଆଗରୁ ମୁଇଁ ଭଗବାନର ଭ୍ୟୁ ଟିକେ ନେଲି। ମୋର୍ ସାଙ୍ଗେ ଗୋଟେ ଭାଇକେ କହିଲି ଯେ ଭାଇ, ଟିକେ ଭିଡ଼ିଓ ବନେଇ ଦିଅ। ସେ ବି ଭିଡ଼ିଓ ଟିକେ ବନେଇଦେଲେ। ତାପରେ ଗାଇସ୍, ଆମେ ଯିବାର୍ ଲାଗି ବାହାରି ମାନେ ଚାଲ। ତାପରେ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କହିବେ। ଶ୍ରାବଣ ମାସର ଲାଷ୍ଟ ପାଲି ସୋମବାରର ବ୍ଲଗ୍। ତ ଏନ୍ତା ଭିଡ଼ିଓ ଦେଖବାକେ ଚାହୁଁଛ ତ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆର୍ ନୂଆ ଦେଖୁଛନ୍, ପ୍ଲିଜ୍ ସେ ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ତ ଫିର୍ ଗୋଟେ ମିଲମା ନୂଆ ଭିଡ଼ିଓ ସାଙ୍ଗେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ, ହର ହର ମହାଦେବ।